ବିଗତ 7-8 ବର୍ଷ ଧରି ଉଡ୍ର ଚାରିଟେବଲ୍ ଟ୍ରଷ୍ଟ ତରଫରୁ ଶୀତଦିନେ ଏହି କାର୍ଯ୍ୟକ୍ରମଟି ଆରମ୍ଭ କରାଯାଉଛି। ଏ କାର୍ଯ୍ୟକ୍ରମର ନାଁ ହେଲା ଥିଲେ ଦିଅ ନଥିଲେ ନିଅ। ଏ ସମାଜରେ, ସୋସାଇଟିରେ ଏମିତି ଅନେକ ଜଣ ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ବଳକା ଲୁଗାପଟା ବଳିଯାଉଛି, ଘରେ ପଡ଼ି ନଷ୍ଟ ହେଉଛି। ଆଉ ଏମିତି ଅନେକ ଜଣ ଅଛନ୍ତି ଯେଉଁମାନେ ଶୀତବସ୍ତ୍ର ଯେଉଁମାନଙ୍କ ପାଖରେ ନାହିଁ ବା ବେସିକ୍ ପିନ୍ଧିବା ପାଇଁ ବି ମଧ୍ୟ ବହୁତ ଲୋକଙ୍କ ପାଖରେ ନାହିଁ। ତେଣୁ ଇଏ ଏକ ପ୍ଲାଟଫର୍ମ ଯେଉଁଥିରେ କି ସାରା ଓଡ଼ିଶାରେ ବିଭିନ୍ନ ଜାଗାରେ, ବିଶେଷ କରି ପ୍ୟାରିସ୍ ବେକରୀ ଷ୍ଟୋର୍ ଆଗରେ ଏଇ ବକ୍ସ ରଖାଯାଉଛି, ଉଡ୍ର ବ୍ଲେସିଂସ୍ ବକ୍ସ। ଏଠି ଯିଏ କେହି ଚାହିଁବେ ସେମାନଙ୍କର ନୂଆ ପୁରୁଣା ବସ୍ତ୍ର ଦାନ କରିପାରିବେ। ପୁରୁଣା ବସ୍ତ୍ରକୁ ଉଡ୍ର ଚାରିଟେବଲ୍ ଟ୍ରଷ୍ଟର ଭଲେଣ୍ଟିୟର୍ସ ମାନେ ନେଇ ରିସାଇକେଲ୍ କରି ସେଇମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି ଯେଉଁମାନଙ୍କ ପାଖରେ ବସ୍ତ୍ରର ଆବଶ୍ୟକତା ରହିଛି। ତେଣୁ ଇଏ ଏକ ଭାରି ନୋବେଲ ଇନିସିଏଟିଭ୍। ମୋର ଆଶା ଏବଂ ବିଶ୍ୱାସ ଯେ ଆଗାମୀ ଦିନରେ ବାଲେଶ୍ୱରରେ ଏ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଛି। ଆମର ମାନ୍ୟବର ବିଧାୟକ ସ୍ୱରୂପ ବାବୁ ଏଠି ଆମ ପାଖରେ ଅଛନ୍ତି, ADM ମହୋଦୟ ଅଛନ୍ତି, ଅନେକ ଜଣ କାଉନସିଲର୍ସ ବନ୍ଧୁମାନେ ଅଛନ୍ତି ଏବଂ ବାଲେଶ୍ୱରର ଯେଉଁ ନାଗରିକମାନେ ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ପ୍ଲାଟଫର୍ମ ଯେ ସେମାନଙ୍କର ନୂଆ ପୁରୁଣା ବସ୍ତ୍ରକୁ ଦାନ କରିବା ପାଇଁ ଏବଂ ତାଙ୍କ ପୁରୁଣା ବସ୍ତ୍ରକୁ ଗୋଟେ ନୂଆ ଜୀବନ ସେମାନେ ଦେଇପାରିବେ। ଏବଂ ଆମେ ସମସ୍ତେ ଚାହିଁଲେ, ଟିକେ ଟିକେ ଚେଷ୍ଟା କଲେ ଅନ୍ୟ ମୁହଁରେ ହସ ଟିକେ ଫୁଟେଇ ପାରିବା ଏବଂ ଅନ୍ୟ ମୁହଁରେ ହସ ଫୁଟେଇବା ଠାରୁ ପୁଣ୍ୟ ବୋଧେ ଆଉ କିଛି ନାହିଁ। ଓଡ଼ିଶାରେ, ସାରା ଓଡ଼ିଶାରେ ପ୍ୟାରିସ୍ ବେକରୀ ସହିତ ଆମର ଟାଇଅପ୍ ଅଛି, କାରଣ ସେମାନେ ଏ ଜିନିଷକୁ ନେଇ ରଖୁଛନ୍ତି, ପୁଣି ତାକୁ ଗୋଟେ ଗାଡ଼ି ଆମକୁ ନେଇ ଭୁବନେଶ୍ୱର ଦେଉଛନ୍ତି, ଭୁବନେଶ୍ୱର ତାକୁ ରିସାଇକେଲ୍ କରାହେଉଛି। ରିସାଇକେଲ୍ କଲା ପରେ ତାକୁ ବିଭିନ୍ନ ପ୍ରାନ୍ତକୁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ ବଣ୍ଟା ହେଉଛି। ବାଲେଶ୍ୱର ବି ବଣ୍ଟା ହେବ, ଅନ୍ୟାନ୍ୟ ଜାଗାରେ ମଧ୍ୟ ବଣ୍ଟା ଚାଲିବ।